ପାଖେଇ ଆସିଲାଣି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଧୁମଧାମରେ ହେବ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ। ଏଥିପାଇଁ ଜୋର ଧରିଛି ପ୍ରସ୍ତୁତି। ଝିଅ ଜ୍ୱାଇଁଙ୍କ ପାଇଁ ବିଭିନ୍ନ ସାମଗ୍ରୀ କିଣିବାରେ ବ୍ୟସ୍ତ କନ୍ୟା ପିତାମାତା। ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର ଶ୍ୱଶୁର ଘରେ କେମିତି ଚାଲିଛି ପ୍ରସ୍ତୁତି, ଆସନ୍ତୁ ଦେଖିବା।
ଏଥର ଧୁମଧାମରେ ହେବ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା। ଦେବୀ ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ଚଳଚଞ୍ଚଳ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କ ଶ୍ୱଶୁର ଘର। ଏ ବର୍ଷ ପାର୍ବତୀଙ୍କ ମାତାପିତା ହୋଇଛନ୍ତି ଜଗନ୍ନାଥ କଲୋନୀର ସୁଲୋଚନା ନନ୍ଦ ଓ ରାଜେନ୍ଦ୍ର ନନ୍ଦ। ଝିଅକୁ ଦେବା ପାଇଁ ପାଟ ଶାଢ଼ୀ, ସୁନା, ରୂପା, କଂସା ବାସନ, ପଲଙ୍କ, ଗଦି, କମଳ କିଣା ସରିଛି। ଜ୍ୱାଇଁ ପାଇଁ ସୁନା ଚେନ୍ ଓ ମୁଦି ବି ପ୍ରସ୍ତୁତ। ମିଠାଠାରୁ ଆରମ୍ଭ କରି କୌଣସି ଜିନିଷ ଯେଭଳି କମ୍ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ପରିବାର ଲୋକେ। ଦେବ ବିବାହ ଦେଖିବାକୁ କୁଣିଆମାନେ ବି ଆସିଲେଣି ଘରକୁ।
କନ୍ୟାଦାନଟା ଯେହେତୁ କର୍ମୁ, ନିଶ୍ଚୟ ଝିଅ ଇଏ ଦୁଇଟା ଝିଅର ଯେମିତି ବାହାଘର ଇଏ କରିଛୁ, ଏଇ ଝିଅର ବି ସେଇ ହିସାବରେ ବାହାଘର ତ କରାହବ। ଜଗତଜନନୀ ମାତାଙ୍କର ଯାହା ଯାହା ଆମର ଇଏ ସବୁ କିଣାକୁଣି ସରିଛି, ଲୋକଙ୍କୁ ଇନଭାଇଟ୍ କରିଛୁ, କାହିଁକିନା ଆମେ ତ ନନପଡ଼ା ବାସିନ୍ଦା ବେଲେ ଏଣ୍ଟାୟାର ନନପଡ଼ା ଆମେ ସମସ୍ତଙ୍କୁ ଇନଭାଇଟ୍ କରିସାରିଛୁ।
ଆମେ ତ ବହୁତ ବର୍ଷ ହେଇଗଲାନି, 20-25 ବର୍ଷ ହେଇଗଲାନି ଭାବିଥିଲୁ, କିନ୍ତୁ ସେ ସୁଯୋଗଟା ତ ମିଳିନାଇଥିଲା। ଏ ବର୍ଷ ସେଟା ମିଳିଲା। ଆମର ତ ସବୁ ଦାୟିତ୍ୱ ସରିଯାଇଛି, ପୁଅ ଗୋଟେ ଝିଅ ଦୁଇଟା, ସମସ୍ତଙ୍କ ବାହାଘର ବି ସରିଯାଇଛି। ତେଣୁ ଏଇଥର ଏଇଟା ଏଇ ସୌଭାଗ୍ୟ ମିଳିଲା ଆଉ ବହୁତ ଖୁସି ଲାଗୁଛି। ସବୁ ପ୍ରସ୍ତୁତି ଚାଲିଛି, ଆଉ ଟିକେ ବାକି ଅଛି।
ଉତ୍କଳୀୟ ପରମ୍ପରାରେ ହେବ ବାହାଘର। ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳିତ ବର୍ଷ 35ରୁ 40 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। ଚଳିତ ବର୍ଷ ମୁଖ୍ୟ ଶୋଭାଯାତ୍ରାରେ ନନ୍ଦପଡ଼ାର 3000 କଳାକାର ସାମିଲ ହେବେ। ଆସନ୍ତା 20ରେ ପତରପେଣ୍ଡି କାର୍ଯ୍ୟକ୍ରମ ରହିଛି।
ତାଙ୍କୁ ନଣନ୍ଦ ରୂପେ ପାଇକି ତ ବହୁତ ସୌଭାଗ୍ୟ ବୋଲି ଭାବୁଛୁ। ଆଉ ଯେମିତି ଘରର ଝିଅକୁ ବାହା କରି ବିଦା କରାଯାଏ, ଫିଲିଙ୍ଗସ୍ ବି ସେମିତି, ଆଉ ଆମେ ସବୁ ସେହିପରି ଆରେଞ୍ଜମେଣ୍ଟ ବି କରୁଛୁ। କିଣାବିକା ଅଲମୋଷ୍ଟ ସରିଗଲାଣି, ଆଉ ଟିକେ ଟିକେ ବାକି ଅଛି।
ଆଚ୍ଛା, ନିଜ ହିସାବରେ ସବୁ ବଛାବୁଛି କରୁଛନ୍ତି ଯେହେତୁ ନଣନ୍ଦ ବାହାଘର।
ଆଜ୍ଞା। ଆଜ୍ଞା।
ଇଏ ଭିତରେ ନିଜକୁ ନିୟୋଜିତ କରିଛନ୍ତି କେମିତି ବାହାଘର ସୁରୁଖୁରୁରେ ହେବ ଏବଂ ଶାନ୍ତି ଶୃଙ୍ଖଳାର ହେବ ଏବଂ ଆଡ଼ମ୍ବରପୂର୍ଣ୍ଣ ମଧ୍ୟ ହେବ। ସେ ନେଇ ନନ୍ଦ ପରିବାର ପୁରା ଦମ ଲଗାଇଛନ୍ତି କେମିତି ବାହାଘରକୁ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ କରିବେ ଏବଂ ସାରା ସମ୍ବଲପୁର ଦେଖିବ ସମ୍ବଲପୁର ଶୀତଳଷଷ୍ଠୀ ନନ୍ଦପଡ଼ା କେମିତି ଏଥର ନିଜର ବାହାଘର କାର୍ଯ୍ୟ ସମ୍ପନ୍ନ କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।